ଜଣେ ଦ୍ୱିତୀୟ ବର୍ଷ ଛାତ୍ର ଆଉ ଚତୁର୍ଥ ବର୍ଷ ଛାତ୍ର ମଧ୍ୟରେ ଗଣ୍ଡଗୋଳ ହେଇଛି। ସେ ଯେଉଁ ଦ୍ୱିତୀୟ ବର୍ଷ ଛାତ୍ର, ସେ କମ୍ପ୍ଲେନ୍ କରିଛନ୍ତି ଆଣ୍ଟି ରାଗିଂ ସେଲ୍କୁ। ଆମେ ସେଇଠୁ ଖବର ପାଇବା ପରେ ଏନକ୍ୱାରି କରୁଛୁ।
ସାର୍,
ଏନକ୍ୱାରିର ଯାହା ରିପୋର୍ଟ ଆସିବ, ସେ ଅନୁସାରେ anti ragging committee will take decision.
Sir, କ'ଣ ସାର୍ ଅଭିଯୋଗ କରୁଛି?
ଅଭିଯୋଗ ତାଙ୍କ କ'ଣ ବାଡ଼େଇଛନ୍ତି ତାକୁ, ଗାଲରେ କିଛି ଇଞ୍ଜୁରି ହେଇଛି।
ଏଟା ସାର୍ କ'ଣ ରାଗିଂ କରୁଛନ୍ତି ନା ଆଉ କିଛି ରହୁଛି ତା ଭିତରେ?
ନାଇଁ, ସେଇଟା ତ ଏନକ୍ୱାରି ପରେ ଜଣାପଡ଼ିବ।
ସାର୍, ଇଏ ଆଗରୁ ବି ସାର୍ ଏମିତି କିଛି ହେଉଥିଲା ଏମକେସିଜିରେ? ପୂର୍ବରୁ ମଧ୍ୟ ଏମିତି ଗୋଟେ ଦୁଇଟି ଘଟଣା ଆସିଥିଲା।
ହଁ, ପୂର୍ବରୁ ବି ମଝିରେ ଗୋଟେ ଗୋଟେ ଘଟଣା ହେଇଥିଲା।
କ'ଣ ସାର୍ ମାନେ ଆଣ୍ଟି ରାଗିଂ ସେଲ୍ କିଛି
ଯାହା ଯାହା ଆକ୍ସନ୍ ନିଆହେଉଛି।
ଯେଉଁ ଆୱାରନେସ୍ ରହୁଛି ସାର୍?
ହଁ, ଆୱାରନେସ୍ ବି କରାହେଉଛି, ସମସ୍ତଙ୍କୁ ଇନଫର୍ମେସନ୍ କରାହେଉଛି।
ଯେଉଁମାନେ ଆଇଡେଣ୍ଟିଫାଇ କରା?
ସେ ଭିତରେ ହଁ, ସେ ନିଜେ ଲେଖିକି ଦେଇଛନ୍ତି। ସେ ନିଜେ ଯିଏ ସେ ଲେଖିକି ଦେଇଛନ୍ତି କାହା କାହା ନାଁ, କିଏ କ'ଣ ହେଇଛି।
କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ?
ହଁ, ଯାହା କମିଟି ଡିସାଇଡ଼୍ କରିବ।
ଏମକେସିଜି ମେଡିକାଲ କଲେଜ ଷ୍ଟୁଡେଣ୍ଟ ଭିତରେ ଗୋଟେ ଛୋଟ ଛୋଟ ମାଟିଆ ଝାମେଲା ହେଇଛି। ତା ଦେହରେ କିଛି ସିନିୟର ଷ୍ଟୁଡେଣ୍ଟ, ଦୁଇ ଜଣ ସିନିୟର ଷ୍ଟୁଡେଣ୍ଟ ଗୋଟେ ଜୁନିୟର ଷ୍ଟୁଡେଣ୍ଟକୁ ଦୁଇ ଜାବଡ଼ା ପକାଇଛନ୍ତି। ସେ କନେକ୍ସନରେ ବୈଦ୍ୟନାଥପୁର ଥାନାରେ ଗୋଟେ କେସ୍ କରାହେଇଛି ଆଉ ବର୍ତ୍ତମାନ ତଦନ୍ତ ଚାଲିଛି। ହଁ, ମାନେ ଆୟୋଗକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେ ପ୍ରପରଲି ଏଟାକୁ ଇନଭେଷ୍ଟିଗେସନ୍ କରିବ ଆଉ ଇନଭେଷ୍ଟିଗେସନ୍ କଲା ଭିତରେ ଯାହା ଆକ୍ସନ୍ ନେବା କଥା ଆମେ ନେବୁ।